ପଢ଼ିବା କଥା କହିଲେ ଆପଣ। ବର୍ତ୍ତମାନ ଡକ୍ଟର ପରିଡ଼ାଙ୍କୁ ମୋର ପ୍ରଶ୍ନ, ଆପଣ ଜାଣନ୍ତି ଆମର ସାହିତ୍ୟକୁ ଆମେ ତ ମୁଖ୍ୟତଃ ଦୁଇଟି ଭାଗରେ ଆମେ ଆଲୋଚନା କରୁଛେ। ଗୋଟେ ହେଉଛି ବିଦଗ୍ଧ ସାହିତ୍ୟର ପରମ୍ପରା, ଆଉ ଗୋଟେ ହେଉଛି ଲୋକ ସାହିତ୍ୟର ପରମ୍ପରା। ତ ଆମର ଏଇ ଯେତେବେଳେ ଲୋକ କଥା, ଲୋକଗୀତ କଥା ଆଲୋଚନା କରୁଛେ, ଏଇ ଲୋକଗୀତ ଗୁଡ଼ିକ ଆପଣ ଭାବୁଛନ୍ତି କି କିଛି ମାତ୍ରାରେ ଆମର ବୌଦ୍ଧିକ କାବ୍ୟ କବିତାକୁ, ପରବର୍ତ୍ତୀ ସାହିତ୍ୟକୁ କିଛି ମାତ୍ରାରେ ପ୍ରଭାବିତ କରିଛି କି ନା, ଏହା ଭିତରେ କିଛି ସମ୍ପର୍କ ବା ସଂଯୋଗ ରହିଛି ବୋଲି ଆପଣ ଅନୁଭବ କରୁଛନ୍ତି କି?
ବେଶ ଭଲ ପ୍ରଶ୍ନ। ନିର୍ଦ୍ଦିଷ୍ଟ ଭାବରେ ଏକ ଲୋକ ସଂସ୍କୃତି ହେଉଛି ପ୍ରତ୍ୟେକ ଜାତିର ମୂଳ ପିଣ୍ଡ ଏବଂ ପ୍ରତ୍ୟେକ ସାହିତ୍ୟର ମୂଳ ଭିତ୍ତି ହେଉଛି ଲୋକ ସାହିତ୍ୟ ଏବଂ ବିଦଗ୍ଧ ସାହିତ୍ୟ ଲୋକ ସାହିତ୍ୟ ଭିତରୁ ସୃଷ୍ଟ। ପରମ୍ପରା ନଥିଲେ ତାପରେ ଏକ ବୁନିୟାଦୀ ସୌଧ କେବେ ତିଆରି ହେଇପାରେ ନା। ତେଣୁ ଲୋକ ସାହିତ୍ୟକୁ ଏକ ମୂଳଦୁଆ ଭାବରେ ଗ୍ରହଣ କରି ପ୍ରାଚୀନ କାଳ, ପ୍ରାଚୀନ
ମାନେ କଥିତ ପରମ୍ପରାଟା ଆଗ ସୃଷ୍ଟି ହେଇଛି, ତାପରେ
କଥିତ ପରମ୍ପରାରୁ ଏକ ଲିଖିତ ପରମ୍ପରା ସୃଷ୍ଟି ହେଇଛି। ଆମର ଯୋଉ ଲୋକ ସାହିତ୍ୟ ପରମ୍ପରା ଥିଲା, ଆମ ଲୋକ ସାହିତ୍ୟ ପରମ୍ପରାରୁ ଉତ୍ତର କାଳରେ ଏହାକୁ ବଳିଷ୍ଠ ଭାବରେ ଲୋକ ଗୀତର ଧାରାକୁ ଗ୍ରହଣ କରିଛନ୍ତି କବି ସାରଳା ଦାସ ଏବଂ ଉପେନ୍ଦ୍ର ଭଞ୍ଜ, କବି ରାଧାନାଥ, କବି ଗଙ୍ଗାଧର ଏବଂ ଆଧୁନିକ କାଳର କବି ସଚିଦାନନ୍ଦ ରାଉତରାୟ, ବେଣୁଧର ରାଉତ, ସୀତାକାନ୍ତ ମହାପାତ୍ର ଇତ୍ୟାଦି ଅନେକ ଆଧୁନିକ କବି ଏହାକୁ ଗ୍ରହଣ କରିଛନ୍ତି।
ଉଦାହରଣ
ମନେ କରନ୍ତୁ, ୟାକୁ ଅତି ସଫଳ ଭାବରେ ଲୋକଗୀତକୁ ପ୍ରୟୋଗ କରିଛନ୍ତି କବି ନନ୍ଦକିଶୋର ବଳ। ସେ ଉଚ୍ଚ ପରବତ କୁଞ୍ଚି କୁଞ୍ଚିକା, ତହିଁରେ ବସିଛି ତିନି ବଞ୍ଜିକା, ଏଇ ଯୋଉ କଥାକୁ ପ୍ରୟୋଗ କରିକିରି ନିର୍ଦ୍ଦିଷ୍ଟ ଭାବରେ କଣ କରାଯାଇଛି ନା ଲୋକଗୀତର ପ୍ରୟୋଗ ଧାରାକୁ ଦେଖାଯାଉଛି, କିମ୍ବା ସେ ନିର୍ଦ୍ଦିଷ୍ଟ ଭାବରେ ଯେ ଚମ୍ପା ଫୁଲଟିଏ ପାଇଲି ରଙ୍ଗ ହଳଦୀ ପ୍ରାୟ, ଯେ ଏଇ ଯୋଉ କଥା କହିବା ଭିତରେ କବି ଗୁରୁପ୍ରସାଦଙ୍କର ଚମ୍ପା ଫୁଲ କବିତା ଲେଖିଲା ବେଳେ ଏଇ ଲୋକସୂତ୍ରକୁ, ଲୋକ କବିତାକୁ ଏକ ମୂଳ ସୂତ୍ର ଭାବରେ ଗ୍ରହଣ କରି
ଗୋଟେ ଲୋକ ମିଥର
ଲୋକମିଥର ସଫଳ ପ୍ରୟୋଗ ହେଇଛି। ମନେ କରନ୍ତୁ, ଆମର କୁହାଯାଉଛି ଯେ ଆମେ ଅନେକ ଲୋକ ମିଥକୁ ନେଇକରି କାଠଗୋଡ଼ା ପାଣି, ଗୋଟେ ଲୋକ କଥାକୁ ନେଇକରି କବି ବେଣୁଧର ରାଉତ କଣ କରିଛନ୍ତି ନା କାଠଗୋଡ଼ା ପାଣି କବିତା ଲେଖିଛନ୍ତି। ତେଣୁ ଲୋକ ଜୀବନର ସୂତ୍ରାୟିତ ଧାରା ହିଁ ଉତ୍ତର କାଳରେ ଅନେକ ପ୍ରାଚୀନ କବିମାନଙ୍କ ଠାରୁ ଆରମ୍ଭ କରି ଆଧୁନିକ କବିମାନଙ୍କୁ ଯେ ସଂକ୍ରମିତ ହେଇଛି, ସେମାନଙ୍କ କାବ୍ୟ ଜୀବନକୁ ବିକଶିତ କରିଛି, ଏଥିରେ ଟିକେ ହେଲେ ବି ଦ୍ୱନ୍ଦ୍ୱ ନାହିଁ ଯେ ନିଶ୍ଚିତ ଭାବରେ ଲୋକଗୀତ ଆମ ଓଡ଼ିଆ ଲୋକ ଆଧୁନିକ ଓଡ଼ିଆ ସାହିତ୍ୟ ସୃଷ୍ଟିର ଯେ ମୂଳ ଭିତ୍ତି, ଏ କଥାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ।
ଲୋକ ସାହିତ୍ୟ ଏବଂ ବୌଦ୍ଧିକ ସାହିତ୍ୟ, ବିଶେଷ କରି ଲୋକଗୀତ ଏବଂ ଆମର କାବ୍ୟ କବିତା, ଇଏ ଗୋଟେ ହାତ ଧରା ଧରି ହେଇକିରି ଗତି କରୁଛନ୍ତି ବୋଲି ଆପଣ ଧନ୍ୟବାଦ ଡକ୍ଟର ପରିଡ଼ା।
ନିର୍ଦ୍ଦିଷ୍ଟ ଭାବରେ।
ଏବେ ମୋର ଡକ୍ଟର ମଲ୍ଲିକଙ୍କ ପ୍ରଶ୍ନ, ଆଜି ଆମ ପାଖରେ କିଛି ଆୟୁଧ ଅଛି କି ବା କିଛି ଉପାୟ ଅଛି କି? ମତେ ଲାଗୁଛି ଆଜିର ଯୁବପିଢି ଆମର ଏଇ ଲୋକଗୀତ ବା ଲୋକଗୀତର ପରମ୍ପରା ସମ୍ପର୍କରେ ବିଶେଷ ମାତ୍ରାରେ ସଚେତନ ଥିଲା ପରି ମନେ ହୁଏ ନା। ଆମେ ଯାହା ଜାଣୁ, ଆମର ଡିଗ୍ରୀ ବା ଉଚ୍ଚତର ଡିଗ୍ରୀ କ୍ଲାସରେ କେବଳ ଓଡ଼ିଆ ସମ୍ମାନର ଛାତ୍ରଛାତ୍ରୀମାନେ କିଛି ପରିମାଣରେ ଓଡ଼ିଆ ଲୋକଗୀତ, ଲୋକ ସାହିତ୍ୟ ସମ୍ପର୍କରେ ଚର୍ଚ୍ଚା କରୁଛନ୍ତି, କିନ୍ତୁ ଏତେ ବଡ଼ ଅମୂଲ୍ୟ ସମ୍ପଦ ସମ୍ପର୍କରେ ଅନ୍ୟ ଶିକ୍ଷିତ ଯୁବକମାନେ ପରିଚିତ ହେବା ଦରକାର। ଏହା ପାଇଁ ଆମେ କି ପ୍ରକାର ପଦକ୍ଷେପ ଗ୍ରହଣ କରିବା?
ବହୁତ ଉତ୍ତମ ପ୍ରଶ୍ନ ଆପଣ ପଚାରିଲେ। ଏଥିପାଇଁ ଆମକୁ ସଚେତନ ହେବାକୁ ପଡ଼ିବ। ଆମର ପାଠ୍ୟକ୍ରମରେ ଯେଉଁ ବ୍ୟବସ୍ଥା ରହିଛି, କେବଳ ଓଡ଼ିଆ ଭାଷା ସାହିତ୍ୟର ପିଲାମାନେ ଲୋକଗୀତ, ଲୋକ ସାହିତ୍ୟ ପଢ଼ିବା ଅନୁଚିତ। ମନୋବିଜ୍ଞାନର ପିଲାମାନେ ପଢ଼ିବା ଉଚିତ, ଇତିହାସର ପିଲାମାନେ ପଢ଼ିବା ଉଚିତ, ସେଇଭଳି ମାନବ ବିଜ୍ଞାନର ପିଲାମାନେ ପଢ଼ିବା ଉଚିତ, ସମାଜ ବିଜ୍ଞାନର ପିଲାମାନେ ପଢ଼ିବା ଉଚିତ। ଗୋଟେ ଉଦାହରଣ ଦିଆଯାଇପାରେ।
ଇତିହାସ
ଆଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀର ପାଣି, ହେଡ଼ା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଏଇ ଯେତେବେଳେ ଏଇ ଯୋଉ ଆକ୍ରମଣ ହଉଛି ତଗି ଖାଁର ବା କଳା ପାହାଡ଼ର, ଏଇ ସମୟରେ ଯେତେବେଳେ ଆମେ
ଇତିହାସର
ଆମେ ତା ଭିତରେ ରଖିଛୁ, ତ ନବ୍ୟ ଇତିହାସବାଦ ଏବେ ଆମ ପାଖରେ ପହଞ୍ଚିଛି। ଗୋଟେ ଇତିହାସକୁ ସଂରଚନା କରିବା ପାଇଁ ଆମର ଲୋକ ଉପାଦାନର ନିଶ୍ଚିତ ଭାବରେ ସାହାଯ୍ୟ ନେବାକୁ ପଡୁଛି। ତେଣୁ ସେଇ ଦୃଷ୍ଟିରୁ ବିଚାର କଲେ ଆମକୁ ଲୋକଗୀତ, ଲୋକ ସାହିତ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅର୍ଜନ
ବିଶେଷ କରି ସମାଜ ବିଜ୍ଞାନର ସମସ୍ତ ଛାତ୍ରଛାତ୍ରୀ
ଏକୁ ଗ୍ରହଣ କରିବା ଉଚିତ। ଖାଲି ଓଡ଼ିଆ ଭାଷା ସାହିତ୍ୟରେ ଏହାର ପରିସର ଭିତରେ ରହିବା ଅନୁଚିତ। ଏହା ବିଭିନ୍ନ ପ୍ରକାରର ଯୋଉ ବିଷୟ ମୁଁ କହିଲି, ଏଇ ସବୁ ବିଷୟ ଭିତରେ ଯଦି ପାଠ୍ୟକ୍ରମରେ ରହିପାରିବ, ତାହେଲେ ନିଶ୍ଚିତ ଭାବରେ ଯୁବପିଢ଼ିକୁ ପ୍ରଭାବିତ କରିବ। ଆଉ ଯଦି ଆମର ଟେକ୍ନୋଲୋଜିର ବ୍ୟବହାର ହୋଇପାରିବ, ବୈଷୟିକରେ ବ୍ୟବହାର ହୋଇପାରିବ, କମ୍ପ୍ୟୁଟରର ବ୍ୟବହାର କରାଯାଇପାରିବ, ତାହେଲେ ମଧ୍ୟ ଯୁବପିଢ଼ିମାନେ।
ବିଶେଷ କରି ସୋସିଆଲ ମିଡିଆରେ ମଧ୍ୟ ଏ ଗୀତ ଯାହା ସବୁ ସମ୍ପ୍ରସାରିତ ହେଇପାରିବ, ସେ ଦିଗରେ ମଧ୍ୟ ଧ୍ୟାନ ଯିବା ଏବେ ଡକ୍ଟର ପରିଡ଼ାଙ୍କୁ ମୋର ଆଉ ଗୋଟେ ପ୍ରଶ୍ନ।
ବ୍ୟବହାର ହେଲେ ଆହୁରି ବେଶୀ ସମ୍ପ୍ରସାରିତ ଧ୍ୟାନ ଉଚିତ।
ଆମେ ଜାଣିଛେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜନଜୀବନର ଆରାଧ୍ୟ ଦେବତା। ତାଙ୍କୁ ବାଦ ଦେଇ ଓଡ଼ିଶାର ଇତିହାସ, ତା ରାଜନୀତି ବା କଳା କିଛି ବି ଆମେ ପରିକଳ୍ପନା କରିପାରିବାନି। ଏଇ ଦୃଷ୍ଟିରୁ ବିଚାର କଲେ ଓଡ଼ିଆ ଲୋକଗୀତରେ ଶ୍ରୀଜଗନ୍ନାଥଙ୍କର ସାନ୍ନିଧ୍ୟ ବା ତାଙ୍କର ଉପସ୍ଥିତି ଆମେ କେମିତି ଦେଖିବା? ଓଡ଼ିଆ ଲୋକଗୀତରେ ଶ୍ରୀଜଗନ୍ନାଥଙ୍କୁ ଆମେ କେମିତି ଦେଖିବା?
ଧନ୍ୟବାଦ। ଯେ ନିର୍ଦ୍ଦିଷ୍ଟ ଭାବରେ ଏଇ କଥା କହିଲା ବେଳେ ଜଗନ୍ନାଥ ହେଉଛନ୍ତି ଓଡ଼ିଆର ଲୋକଦେବତା। ଯଦିଓ ଅନେକ ଲୋକଦେବତା ଅଛନ୍ତି, କିନ୍ତୁ ସର୍ବଶ୍ରେଷ୍ଠ ଲୋକଦେବତା ଭାବରେ ଜଗନ୍ନାଥଙ୍କୁ ହିଁ ଗ୍ରହଣ କରାଯାଏ। ଅନେକ ଲୋକ ଉକ୍ତିକୁ ମଧ୍ୟ ପ୍ରୟୋଗ କରାଯାଏ। କୁହାଯାଏ ଯେ ଜଗନ୍ନାଥଙ୍କର ବଡ଼େଇ କାହାକୁ ଦିଅନ୍ତି ପାଟ ପୀତାମ୍ବରୀ, କାହାକୁ ଦିଅନ୍ତି ଗଡ଼େଇ। ଯେ ଜଣଙ୍କର ମାନସିକତା, ଯେ ଗୋଟେ ସାଧାରଣ ମଣିଷର ମାନସିକ ଭାବାବେଗକୁ ସେଥିରେ ପ୍ରକାଶ କରାଯାଏ ଏବଂ ଅନ୍ୟ କେତେବେଳେ
ଧନ୍ୟବାଦ ଡକ୍ଟର ପରିଡ଼ା, ଆମର ସମୟ ହେଇଯାଇଛି। ଏବେ ମୁଁ ଦର୍ଶକ ବନ୍ଧୁମାନଙ୍କୁ ଏଠି ସୂଚନା ରଖୁଛି, ଆଜିର ସାହିତ୍ୟ ସୁରଭି କାର୍ଯ୍ୟକ୍ରମ ଏଇଠି ଆମେ ଶେଷ କରୁଛୁ। ଧନ୍ୟବାଦ।
ନମସ୍କାର।